ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିର ଭିଡ଼ିଓରେ ଆମେ ହୋମମେଡ୍ ବାଥ୍ ପାଉଡ଼ର କେମିତି ପ୍ରିପେୟାର କରିବା ସେଇଟା ଦେଖିବା। ଫ୍ରେଣ୍ଡସ୍, ମେନ୍ ଏଇ ବାଥ୍ ପାଉଡ଼ରକୁ ଆନ୍ଧ୍ରପ୍ରଦେଶରେ ବହୁତ ଫେମସ୍ ଏ ବାଥ୍ ପାଉଡ଼ର। ସେମାନେ ଫ୍ରେଣ୍ଡସ୍, ଏଇ ବାଥ୍ ପାଉଡ଼ରକୁ ସୁନିପିଣ୍ଡି, ନାନୁଗୁ ପିଣ୍ଡି ମଧ୍ୟ ଏଇଟାକୁ ତାଙ୍କେ କହିବେ। ଓକେ, ଏଇଟା ଫ୍ରେଣ୍ଡସ୍ ଏପିରେ ଫ୍ରେଣ୍ଡସ୍ ଛୋଟ ପିଲାଠୁ ଷ୍ଟାର୍ଟ କରିକି ସମସ୍ତେ, ଅଲମୋଷ୍ଟ ସମସ୍ତେ ଏ ନାନୁଗୁ ପିଣ୍ଡି ୟୁଜ୍ କରିବେ। ଓକେ, ତାଙ୍କେ ସାବୁନ ଏତେ ୟୁଜ୍ କରନ୍ତି ନାହିଁ। ଓକେ, କ'ଣ ପାଇଁ ସାବୁନ ୟୁଜ୍ କରନ୍ତି ନାହିଁ କହିଲେ ଫ୍ରେଣ୍ଡସ୍, ସାବୁନ ଦ୍ୱାରା ଫେମ୍ପର ହିଁ ଆମକୁ ଦେଖାଯିବ, କିନ୍ତୁ ସ୍କିନ୍ ଉପରେ କିଛି ବି କ୍ଲିନ୍ ହେବନି। ଓକେ, ଗନ୍ଧିଆ ମଇଳା ସବୁ ସ୍କିନ୍ ଉପରେ ରହିଯିବ, କିନ୍ତୁ ସାବୁନ ଦ୍ୱାରା 1% ମଧ୍ୟ କିଛି ଲାଭ ନାହିଁ। ସେଥିପାଇଁ ସେମାନେ କ'ଣ କରନ୍ତି, ଏଇ ସୁନିପିଣ୍ଡି, ଏ ବାଥ୍ ପାଉଡ଼ରକୁ ସେମାନେ ୟୁଜ୍ କରିକି ବଡ଼ି କ୍ଲିନ୍ କରନ୍ତି। ଓକେ ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ 11 ଦିନ ପାଣି, 21 ଦିନ ପାଣି, ତାଙ୍କେ ଗାଧେଇବା ଟାଇମ୍ରେ ଏଇ ନାନୁଗୁ ପିଣ୍ଡି ଯେଉଁ ଅଛି, ସୁନିପିଣ୍ଡି, ୟା ଦ୍ୱାରା ତାଙ୍କେ ଗାଧୁଅନ୍ତି ପିଲାମାନଙ୍କୁ। ଓକେ, ୟା ଦ୍ୱାରା ବେବି ଉପର ସ୍କିନ୍ ମଧ୍ୟ କ୍ଲିନ୍ ହେଇଯାଏ। ଓକେ, ତାପରେ ଫ୍ରେଣ୍ଡସ୍ ସ୍କିନ୍ ବହୁତ ଗ୍ଲୋ ରହିବ, ସଫ୍ଟ ରହିବ, ତାପରେ କଲର୍ ମଧ୍ୟ ଇମ୍ପ୍ରୁଭ୍ ହେବ। ଓକେ, ସମସ୍ତ କିଏ କିଏ ଫ୍ରେଣ୍ଡସ୍ ନାନୁଗୁ ପିଣ୍ଡି, ସୁନିପିଣ୍ଡି ଯିଏ ୟୁଜ୍ କରୁଛନ୍ତି, ତାଙ୍କୁ କେବେ ହେଲେ ଅବଜର୍ଭ କରିବ ମାନେ ତାଙ୍କର ସ୍କିନ୍ ଟୋନ୍ ବହୁତ ଭଲ ଥିବ, ତାପରେ ସ୍କିନ୍ ମାନେ ସ୍କିନ୍ର କଲର୍ ମଧ୍ୟ ଚେଞ୍ଜ ହେବ। ଓକେ, ସ୍କିନ୍ ଫ୍ରେଣ୍ଡସ୍ ହ୍ୱାଇଟନିଂ ହେବା ପାଇଁ ଏ ବାଥ୍ ପାଉଡ଼ର ବହୁତ ହେଲ୍ପ କରେ। ଓକେ ଫ୍ରେଣ୍ଡସ୍, ସାବୁନ ୟୁଜ୍ କରିବା ଦ୍ୱାରା ଆମକୁ ଫେମ୍ପର ହିଁ ଖାଲି ଦେଖାଯିବ, କିନ୍ତୁ କିଛି ସ୍କିନ୍ କ୍ଲିୟର ହେବନି। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏ ନାନୁଗୁ ପିଣ୍ଡି କେମିତି ୟୁଜ୍ କରିବା ସେଇଟା ମୁଁ
ଏହି ବାଥ୍ ପାଉଡ଼ର କେମିତି ପ୍ରିପେୟାର କରିବା ସେଇଟା ଦେଖିବା ଏବେ ଆମେ। ଫ୍ରେଣ୍ଡସ୍, ଗୋଟେ ବାଉଲରେ ମୁଁ ମୁଗ ନେଲି, ନହେଲେ ମୁଗ ଡାଲି ମଧ୍ୟ ନେଇପାରିବେ। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଚାଉଳ ନେବି। ଓକେ ଫ୍ରେଣ୍ଡସ୍, ମୁଗକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଶୁଖେଇକି ଆମେ ଏଇଠି ମୁଗ ନେଲି ମୁଁ। ଓକେ, ଏଇ ମୁଗକୁ ଫ୍ରେଣ୍ଡସ୍ ଗୋଟେ ମିକ୍ସି ଜାର୍ରେ ପକାଇ ଦେଉଛି। ପୁରା ମୁଗକୁ ପକାଇ ଦେଇକି, ଓକେ, ତାପରେ ଫ୍ରେଣ୍ଡସ୍ ଏଥିରେ 1 ଟେବୁଲ୍ ସ୍ପୁନ୍ କ'ଣ ଚାଉଳ ଆଡ଼୍ କରୁଛି। ଓକେ, 1 ଟେବୁଲ୍ ସ୍ପୁନ୍ ଚାଉଳ ଆଡ଼୍ କରିବି, ଅଧିକ ଚାଉଳ ଆଡ଼୍ କରିବିନି। ଓକେ ଫ୍ରେଣ୍ଡସ୍, ଏଥିରେ ତୁମେ ଚଣା ଚୁନା ମଧ୍ୟ ଆଡ଼୍ କରିପାରିବ, ନହେଲେ ଚଣା ଜାଇ। ଓକେ, ଚଣା ଜାଇ ମଧ୍ୟ ତୁମେ ଏଥିରେ ଟିକେ ଆଡ଼୍ କରିପାରିବ ଫ୍ରେଣ୍ଡସ୍। ଓକେ, ମୋ ପିଲାମାନଙ୍କୁ ସୁଟ୍ ହେଉନି ବୋଲିକି ମୁଁ ଆଡ଼୍ କରିନି। ଫ୍ରେଣ୍ଡସ୍, ମୋ ପିଲାମାନଙ୍କୁ ଚଣା ଜାଇ, ଚଣା ଚୁନା ତାଙ୍କୁ ସୁଟ୍ ହେଉନି ସ୍କିନ୍ ପାଇଁ, ସେଥିପାଇଁ ମୁଁ ସ୍କିପ୍ କରିଦେଲି। ତୁମେ ଟିକେ ଟ୍ରାଏ କରିବି କହିଲେ ଚଣା ଚୁନା ମଧ୍ୟ, ଚଣା ଜାଇ ମଧ୍ୟ ତୁମେ ଏଥିରେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିଦେବେ। ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍ ଏଇଟାକୁ ଗୋଟେ ଡବାରେ ଷ୍ଟୋରେଜ୍ କରିକି ତୁମେ ରଖିପାରିବେ। ଓକେ, ଏଇଠି ଦେଖ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଲି। ଏଇଟା ଦେଖିଲେ ନା ଫ୍ରେଣ୍ଡସ୍, ଟିକେ ଖଦଡ଼ା ଖଦଡ଼ା ରହିବାର ଅଛି। ଓକେ, ୟେସ୍, ଏଇଟାକୁ ଆମେ କେମିତି ଏବେ ୟୁଜ୍ କରିବା ସେଇଟା ଦେଖିବା।
ଓକେ ଫ୍ରେଣ୍ଡସ୍, ବାଥ୍ ପାଉଡ଼ର ବା ସୁନିପିଣ୍ଡି କେମିତି ପ୍ରିପେୟାର କରିଲି କ'ଣ ଦେଖିଲ ନା ଫ୍ରେଣ୍ଡସ୍? ଏଇଟାକୁ କେମିତି ଆମେ ଏବେ ୟୁଜ୍ କରିବା? ଓକେ, ମାନେ ପ୍ରଥମେ ଫ୍ରେଣ୍ଡସ୍ ପିଲାମାନଙ୍କୁ ଆମେ ଅଏଲ୍ ଗୋଟେ ଲେୟର୍ ଲଗେଇଦେବା। ଓକେ, ଗୋଟେ ଥର ଅଏଲ୍ ଭଲ ଭାବରେ ଲଗେଇଦେବା। ୟା ଉପରେ ଫ୍ରେଣ୍ଡସ୍ ସୁନିପିଣ୍ଡିକୁ ଟିକେ ହାତରେ ନେବା। ଓକେ, ହାତରେ ନେଇକି ଟିକେ ପାଣି ଟିକେ ଛିଞ୍ଚାଡ଼ିକି ପିଲାମାନଙ୍କୁ ଓକେ ଆପ୍ଲାଏ କରିବା। ଓକେ, ଲଗେଇକି ଟିକେ ମାନେ ମାସାଜ, ଲାଇଟ୍ ମାସାଜ ଦେବା। ଫ୍ରେଣ୍ଡସ୍, ଆମର ମାସାଜ ପିଲାମାନଙ୍କୁ ବହୁତ ସ୍ମୁଥ୍, ବହୁତ ହାଇ ଲାଗିବାର ଅଛି, ତାଙ୍କୁ କାଟିବାକୁ ହେବନି। ଓକେ, ଏତେ ସ୍ମୁଥଲି ଆମେ ଭଲ ଭାବରେ ପିଲାମାନଙ୍କୁ ମାସାଜ ଦେବା। ମାସାଜ ଦେଲା ପରେ ଫ୍ରେଣ୍ଡସ୍, ଓକେ, ସେଇ ମାସାଜରେ ହିଁ ଗନ୍ଧିଆ ମଇଳା ସବୁ ଛାଡ଼ିଯିବ। ଓକେ, ୟା ପରେ ଆଉ ସାବୁନ ବିଲକୁଲ ଲଗେଇବାନି। ଓକେ, ୟେସ୍, ଓକେ, ଭଲ ଭାବରେ ନାନୁଗୁ ପିଣ୍ଡି ଲଗେଇଦେବା। ଲଗେଇ ଦେଇକି ଟିକେ ମାସାଜ ଦେଇଦେବା। ତାପରେ ଫ୍ରେଣ୍ଡସ୍ ପାଣି ପକେଇକି ଟିକେ ଘଷି ଘଷିକି ଗାଧେଇ ଦେବା। ପିଲାମାନଙ୍କୁ ଏତେ କ୍ଲିନ୍ ଲାଗିବ, ବହୁତ ବହୁତ ଆରାମ ଲାଗିବ ପିଲାମାନଙ୍କୁ। ୟା ଦ୍ୱାରା ଗନ୍ଧିଆ ମଇଳା କେତେ କ'ଣ ଅଛି ସବୁ ଛାଡ଼ିଯିବ। ଓକେ, ସାବୁନଠୁ ଏଇଟା ଫ୍ରେଣ୍ଡସ୍ ବହୁତ ଭଲ ରେଜଲ୍ଟ ଦେବ। ଓକେ, ଏହିପରି ୟୁଜ୍ କରିବା ଫ୍ରେଣ୍ଡସ୍। ଆଉ ଟିକେ ବଡ଼ 4 ବର୍ଷ କି 5 ବର୍ଷ ପିଲା ହେଲେ ଫ୍ରେଣ୍ଡସ୍, ତାଙ୍କେ ମାଟିରେ ଧୂଳିରେ ଖେଳୁଥିବେ, ସେମାନଙ୍କୁ କେମିତି ମାନେ ସେମାନଙ୍କୁ ମଧ୍ୟ ସେମ୍ ଏହିପରି ପ୍ରୋସିଜର୍ କରିବା। ଆଜିର ବାଥ୍ ପାଉଡ଼ର ପ୍ରିପେୟାର କରିଲେ, କେମିତି ୟୁଜ୍ କରିଲେ କ'ଣ ଦେଖିଲେ ନା? ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଓକେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ି ୟା ପରେ ପରେ ମଧ୍ୟ ପାଇପାରିବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.